ନଖ କାଟିବା। ଯେତେବେଳେ ତୁମର ନଖ ବଢ଼ିଯାଏ, ସେତେବେଳେ ତୁମେ କେବେ ତା ତଳେ ଏକ ଗାଢ଼ା ପରସ୍ତ ଦେଖିଛ କି? ଲମ୍ବା ନଖରେ ଅସନା, ବ୍ୟାକ୍ଟେରିଆ ଓ କୀଟାଣୁ ଜମା ହୋଇପାରନ୍ତି। ଏହି କୀଟାଣୁ ଆମର ପେଟରେ ପହଞ୍ଚି ଆମକୁ ବେମାର କରିଦେଇପାରେ। ସେଥିପାଇଁ ନିଜର ନଖକୁ ସଫା ରଖିବା ଓ ନିୟମିତ ଭାବେ କାଟି ଛୋଟ ରଖିବା ବହୁତ ଜରୁରୀ ଅଟେ। ନଖ କାଟିବା ଏକ ବିପଜ୍ଜନକ କାର୍ଯ୍ୟ ଅଟେ। ଏହାକୁ ଠିକ୍ ଭାବରେ କରିବା ଉଚିତ। ଏଥିପାଇଁ ଫାଇନ୍ ମୋଟର ସ୍କିଲ୍ ଓ ହାତ ସହ ଆଖିର ତାଳମେଳ ରହିବା ଖୁବ୍ ଜରୁରୀ। ପିଲାମାନଙ୍କୁ ସୁରକ୍ଷା ବିଷୟରେ ଶିଖାଇବା, ସେମାନଙ୍କ ହାତ ଆଖିର ତାଳମେଳରେ ସୁଧାର କରିବା ଓ ନଖ କାଟିବା ପୂର୍ବରୁ ନିର୍ଦ୍ଦେଶର ପାଳନ କରିବାରେ ସେମାନଙ୍କର କ୍ଷମତାକୁ ମଜବୁତ କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଆବଶ୍ୟକ ସାମଗ୍ରୀ: ଆଡାପ୍ଟିଭ୍ ନେଲ୍ କଟର, କାଗଜ ଓ ସ୍କେଚ୍ ପେନ୍, ନକଲି ନଖ। ପ୍ରଥମ ଷ୍ଟେପ୍, ପିଲାଙ୍କୁ ନେଲ୍ କଟର ସହ ପରିଚିତ କରିବା। ଏକ ଉପଯୁକ୍ତ ନେଲ୍ କଟର ବା ଆଡାପ୍ଟିଭ୍ ନେଲ୍ କଟର ବାଛ। ପିଲା ସହିତ ବସ ଓ ଦେଖାଅ କି ତାହାକୁ କିପରି ଖୋଲାଯାଏ ଓ କିପରି ବନ୍ଦ କରାଯାଏ। ଏହାପରେ କାଗଜର ଏକ ଟୁକୁଡ଼ାରେ ପିଲାର ହାତର ରେଖାଚିତ୍ର ପ୍ରସ୍ତୁତ କର ଓ ତାହାକୁ କାଟିନିଅ। ନଖର ଯେଉଁ ଅଂଶକୁ କାଟିବାକୁ ଅଛି, ସେ ଅଂଶକୁ ରଙ୍ଗ ଦିଅ। କାଗଜର ରଙ୍ଗୀନ ଅଂଶକୁ କାଟିବା ପାଇଁ ନେଲକଟରକୁ କିପରି ଧରିବ ଓ କିପରି ଦବାଇବ, ତାହା ପିଲାଙ୍କୁ ଦେଖାଅ। ପିଲାକୁ କାଗଜ ବା ରଦି ବା ଶୁଖିଲା ପତ୍ରକୁ କାଟିବାର ଅଭ୍ୟାସ କରିବାକୁ ଦିଅ। ପ୍ରତିଦିନ ସେ ପର୍ଯ୍ୟନ୍ତ ଅଭ୍ୟାସ କର, ଯେତେବେଳ ଯାଏଁ ତୁମର ପିଲା ନଖ ଠିକ୍ ଭାବେ କାଟିବା ସକ୍ଷମ ହୋଇଯାଏ। ପିଲା କାଗଜ ଉପରେ ଅଭ୍ୟାସ କରିବା ପରେ, ଠିକ୍ ଭାବରେ ବ୍ୟବହାର କରିବା ଶିଖିନେବା ପରେ ନଖ କାଟିବାକୁ ଦିଅ। ଏହାପରେ ଯଦି ନକଲି ନଖ ମିଳୁଛି, ତେବେ ପିଲାକୁ ନକଲି ନଖ ସହ ଅଭ୍ୟାସ କରିବା ଶିଖାଅ। ତରବର ହେବ ନାହିଁ। ପିଲାମାନଙ୍କୁ ଏହା ବୁଝିବାର ଅଛି କି ନଖ କାଟିବା ଏକ ବିପଜ୍ଜନକ କାର୍ଯ୍ୟ। ସେଥିପାଇଁ ଶାନ୍ତି ଓ ଏକାଗ୍ରତା ଦରକାର। ଦୟାକରି ଧ୍ୟାନ ଦିଅ କି ପିଲାକୁ କୌଣସି ଗୁରୁଜନଙ୍କ ଉପସ୍ଥିତିରେ ହିଁ ନେଲକଟରର ବ୍ୟବହାର କରିବାର ଅନୁମତି ଦେବା ଉଚିତ। ପିଲାକୁ ନଖ କାଟିବାକୁ ଦିଅ ଓ ନେଲକଟରର ବ୍ୟବହାର କରିବାରେ ତାକୁ ସାହାଯ୍ୟ କର। ପିଲାର ହାତ ଧର ଓ ତାକୁ ଧ୍ୟାନର ସହ ନଖ କାଟିବାକୁ ଦିଅ। ଗୋଟିଏ କାଗଜକୁ ମେଲାଅ ଓ କାଗଜରେ ଠିକ୍ ଭାବରେ ନଖକୁ କାଟି ଗୁଡ଼େଇ ପିଲାକୁ ଡଷ୍ଟବିନରେ ଫିଙ୍ଗିବା ପାଇଁ କୁହ।